ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟରଞ୍ଜନ ମିଶ୍ର ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟ ନଲେଜ ସେୟାରିଂକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଦେଖିବା LT ମୋଟର ଆଉ HT ମୋଟର ଭିତରେ ପାର୍ଥକ୍ୟ କ'ଣ। ତ ଚାଲନ୍ତୁ ଲେଟ୍ ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ difference between LT motor and HT motor. ତ LT ମୋଟର ଆଉ HT ମୋଟର ଭିତରେ ପାର୍ଥକ୍ୟ କ'ଣ? ଆମର ଭୋଲ୍ଟେଜ୍ ସପ୍ଲାଏ ଯେଉଁ ହୁଏ, ଯେଉଁ ଭୋଲ୍ଟେଜ୍ ସପ୍ଲାଏ ହିସାବରେ ମୋଟରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା LT ମୋଟର ଆଉ ଗୋଟେ ହେଲା HT ମୋଟର। ତ LT ମୋଟର ମାନେ କ'ଣ, HT ମୋଟର ମାନେ କ'ଣ, ଚାଲନ୍ତୁ ନେକ୍ସଟ ସ୍ଲାଇଡ୍ରେ ଦେଖିବା। LT ମୋଟର ଆଉ HT ମୋଟର ଡିଫରେନ୍ସ କ'ଣ? LT ମୋଟର କହିଲେ ହେଉଛି ଲୋ ଟେନସନ୍ ମୋଟର୍ସ, HT ମୋଟର କହିଲେ ହାଇ ଟେନସନ୍ ମୋଟର୍ସ। LT ମୋଟର ଗୁଡ଼ାକ ତାର କେତେ ଭୋଲ୍ଟେଜରେ କାମ କରେ? 230 volt, 415 volt, 440 volt ଏଥିରେ କାମ କରେ। ଏବଂ HT ମୋଟର ଗୁଡ଼ାକ ଆମର 6.6 kilo volt, 11 kilo volt ବା ତାଠୁ ଅଧିକରେ ବି କାମ କରେ। ତ LT ମୋଟରର ଯେଉଁ ରେଟିଂ, ଦ ପାୱାର ରେଟିଂ 160 କିଲୋୱାଟ୍ରୁ ବା 160 କିଲୋୱାଟ୍ ଥାଏ ବା 160 କିଲୋୱାଟ୍ରୁ କମ୍ ଥାଏ। ଆମର ଯଦି 160 କିଲୋୱାଟ୍ରୁ ପାୱାର ରେଟିଂ ଅଧିକ ହେଇଗଲା, ତାହେଲେ ସେଟା HT ମୋଟର ବୋଲି ଆମେ କହିବା। ଯେତେ ଗୁଡ଼ା ଆମର ଘରେ ୟୁଜ୍ ହୁଏ, ଡୋମେଷ୍ଟିକ୍ ପର୍ପଜ୍ ପାଇଁ ଯେଉଁଗୁଡ଼ା ଆମର ମୋଟର ଗୁଡ଼ା ୟୁଜ୍ ହେଉଛି, ସେଇ ମୋଟର ଗୁଡ଼ା ସବୁଗୁଡ଼ା ହେଉଛି LT ମୋଟର। ମ୍ୟାକ୍ସିମମ୍ ଆମର ଘରେ ଯେଉଁ ୟୁଜ୍ କରନ୍ତି, ସିଙ୍ଗଲ ଫେଜ୍ ୟୁଜ୍ କରନ୍ତି, ଯେଉଁଟାକି 230 ଭୋଲ୍ଟର ମୋଟର ୟୁଜ୍ କରନ୍ତି, 230 ଭୋଲ୍ଟ ସପ୍ଲାଇର ମୋଟର ୟୁଜ୍ କରନ୍ତି। ଦେନ୍ ଆମର HT ମୋଟର ଯେଉଁଟା ଅଛି, ଯେଉଁଟା ହାୟର କରେଣ୍ଟ, ଯେଉଁଟାକ 160 କିଲୋୱାଟ୍ରୁ ଅଧିକ, ଯେଉଁଟା 160 କିଲୋୱାଟ୍ରୁ ପାୱାର ରେଟିଂରୁ ଅଧିକ କରେଣ୍ଟ ପାଇଁ ଯେଉଁଗୁଡ଼ାକ ଆମର ଯେଉଁ ଆପ୍ଲିକେସନ୍ ପାଇଁ ୟୁଜ୍ ହୁଏ, ସେ ମୋଟର ଗୁଡ଼ାକୁ ଆମେ HT ମୋଟର ବୋଲି କହିବା। ଯେମିତି କେତେଟା ଏକ୍ଜାମ୍ପଲ୍ ଆମର LT ମୋଟରର କେତେ ପାୱାର ରେଟିଂରେ ଆମେ କହିବା ତାକୁ। ଯେମିତି ଆମର ମୋଟର ଅଛି 7.5 kilowatt, 15 kilowatt, 22 kilowatt, 30 kilowatt, 45 kilowatt, 55 kilowatt, 66 kilowatt, 75 kilowatt, 110 kilowatt। ଏ ସବୁ ଗୁଡ଼ାକ ଯେହେତୁ 160 କିଲୋୱାଟ୍ରୁ କମ୍, ତେଣୁକରି ଏଇ ସବୁ ଗୁଡ଼ାକରେ ପାୱାର ରେଟିଂର ମୋଟରକୁ ଆମେ କହିବା LT ମୋଟର। ଦେନ୍ HT ମୋଟର କାହାକୁ ଆମେ କହିବା ନା ଯେଉଁ ମୋଟର ଗୁଡ଼ାକ ମାନେ ଯେମିତି ଅଛି ଆମର ଏକ୍ଜାମ୍ପଲ୍ ହେଲା 500 kilowatt, 710 kilowatt, 1250 kilowatt, 1300 kilowatt, ଏଗୁଡ଼ା 160 କିଲୋୱାଟ୍ରୁ ବହୁତ ଅଧିକ, ତ ସେଥିପାଇଁ ଏଗୁଡ଼ାକ କହିବା ଆମେ HT ମୋଟର। ଦେନ୍ ଆମର LT ମୋଟର ଆପ୍ଲିକେସନ୍ କେଉଁଠି କେଉଁଠି ହୁଏ? ଯେମିତି ଆମର ୱାଟର ପମ୍ପ, ୱାଟର ପମ୍ପରେ ଯେଉଁ ମୋଟର ଲାଗେ ସେଗୁଡ଼ା ଆମର LT ମୋଟର କହିବା। ବା ଯେଉଁ ଆମର ଏଜିଟେଟିଂ କରିବା ପାଇଁ, ମିକ୍ସିଂ କରିବା ପାଇଁ ଯେଉଁ ଆମର ଛୋଟ ଛୋଟ ମୋଟର ୟୁଜ୍ ହୁଏ, ସେଗୁଡ଼ା ଆମେ LT ମୋଟର କହିବା। ଦେନ୍ ଆମର HT ମୋଟର କେଉଁଗୁଡ଼ା ୟୁଜ୍ ହୁଏ? ଯେଉଁଟା ଆମର ବଡ଼ ବଡ଼ ହାଇ ପାୱାର ପାଇଁ ଯେଉଁଟା ଆମର ଏୟାର କମ୍ପ୍ରେସର ୟୁଜ୍ ହୁଏ, ସେ ମୋଟର ଗୁଡ଼ା ଆମେ HT ମୋଟର କହିବା। ଯେମିତି ଷ୍ଟର୍ମ ୱାଟର ପମ୍ପ, ଯେଉଁଟା ଆମର ବର୍ଷା ପାଣି ଗୁଡ଼ା ବହୁତ ମାନେ ବର୍ଷା ହେଲେ ଯେଉଁ ଆମର ଡିୱାଟରିଂ କରନ୍ତି ବଡ଼ ବଡ଼ ପ୍ଲାଣ୍ଟ ଗୁଡ଼ାରେ, ତ ସେଇ ଯେଉଁ ପମ୍ପରେ ମୋଟର ଲାଗିଥାଏ ସେଗୁଡ଼ା ବି ବହୁତ ହେଭି ମୋଟର ଲାଗିଥାଏ, ଯେଉଁଟାକି 160 କିଲୋୱାଟ୍ରୁ ଅଧିକ ଥାଏ ସେ ମୋଟରରେ ପାୱାର ରେଟିଂ, ତ ସେଇ ମୋଟର ଗୁଡ଼ାକୁ ଆମେ HT ମୋଟର ବି କହିବା। ଦେନ୍ ଲୋ ଟେନସନ୍ ମୋଟର, ଏ ଯେଉଁ ଲୋ ଟେନସନ୍ ମୋଟର ଲେଖା ହେଇଛି, LT ମାନେ କ'ଣ? ଲୋ ଟେନସନ୍ ମୋଟର। ତ ଯଦି ଟେନସନ୍ କହିଲେ କ'ଣ? ଟେନସନ୍ କହିଲେ ଏଟା ଭୋଲ୍ଟେଜକୁ ବୁଝାଏ। ଲୋ ଟେନସନ୍ କହିଲେ low voltage motor, high tension କହିଲେ ହାଇ ଭୋଲ୍ଟେଜ ମୋଟର। ତ ଏଥିରୁ ଆମେ ସିମ୍ପଲି ବୁଝିପାରିବା ଟେନସନ୍ କହିଲେ କିଛି ନୁହଁ, ଇଏ ଭୋଲ୍ଟେଜକୁ ନେଇକରି ଟେନସନ୍ ମେନସନ୍ କରାହେଇଛି। ଦେନ୍ ଆମେ ଚାଲନ୍ତୁ କିଛି ପିକ୍ଚର ଦେଖିବା ଯେଉଁଟା ଆମେ ଇଜିଲି ବୁଝିପାରିବା। LT ମୋଟର ଦେଖନ୍ତୁ, ଏଇଟା ଆମର 1 HP ସବମର୍ସିବୁଲ ୱାଟର ପମ୍ପର ଯେଉଁ ମୋଟରଟା, ୟାକୁ ବି LT ମୋଟର କହିବା। 0.5 HPର ଯେଉଁ ୱାଟର ପମ୍ପର ମୋଟର ଅଛି, ୟାକୁ ବି ଆମେ LT ମୋଟର କହିବା। ଦେନ୍ HT ମୋଟର ଆମେ କାହାକୁ କହିବା? ଏୟାର କମ୍ପ୍ରେସର ମୋଟର, ଗୋଟେ ବହୁତ ବଡ଼ ବଡ଼ ମୋଟର ଯେଉଁଟାକି 160 କିଲୋୱାଟ୍ର ଅଧିକ, ବହୁତ ହେଭିର ପାୱାର ରେଟିଂର 1000 କିଲୋୱାଟ୍ ପରେ ଥାଏ, 700 କିଲୋୱାଟ୍ ପରେ ଥାଏ, ତ ସେଗୁଡ଼ା ଆମେ HT ମୋଟର କହିବା। ଷ୍ଟର୍ମ ୱାଟର ଇଏ ବି ଆମର 400 କିଲୋୱାଟ୍, 500 କିଲୋୱାଟ୍ର ମୋଟର ଥାଏ, ହେଭି ପମ୍ପ ଗୁଡ଼ାକର ମୋଟର ଥାଏ, ତ ସେଥିପାଇଁ ଆମେ ତାକୁ HT ମୋଟର କହିବା। ତ ଆଜି ଆମେ ଏଇ ଭିଡ଼ିଓରେ ଦେଖିଲେ LT ମୋଟର କ'ଣ, HT ମୋଟର କ'ଣ। ନେକ୍ସଟ ଭିଡ଼ିଓରେ ଦେଖିବା କିଛି ନୂଆ ଟପିକକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।